ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ। ମୋ ବ୍ଲକରୁ ଆଜି 38 ଜଣ ତୀର୍ଥଯାତ୍ରାରେ ସାମିଲ ହେଇଛନ୍ତି। ଆଉ ତା ହେଉଛି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ମୋର ବ୍ଲକରୁ ପ୍ରତି ପଞ୍ଚାୟତରୁ ଆଜି 38 ଜଣ ଯାତ୍ରାରେ ଯାଉଛନ୍ତି। ସେମାନେ ଯାତ୍ରା ତାଙ୍କର ଶୁଭମୟ ହେଉ, ସୁଫଳ ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଶୁଭ ମନାଉଛି। ସେମାନଙ୍କର ଯାତ୍ରା ଶୁଭ ସୁଫଳ ହେଉ ଏବଂ ସେମାନେ ଭଲରେ ଫେରନ୍ତୁ। ମୁଁ ଏତିକି ସେମାନଙ୍କ ପାଇଁ ଜଗନ୍ନାଥଙ୍କ ନିକଟରେ କାମନା।
ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଆମର ଯେଉଁ ମଥୁରା ଆଉ ଠାରୁ ଅନ୍ୟ କେଉଁଠି ରଖିଛନ୍ତି ପ୍ରୋଗ୍ରାମ, ସେ ପ୍ରୋଗ୍ରାମ ଯିବୁ। ମାନେ ବହୁତ ଖୁସି ଆମେ, କାରଣ ଯେ କେବଳ ଓଡ଼ିଶା ବ୍ୟତୀତ ଅନ୍ୟ କୌଣସି ଷ୍ଟେଟ୍ରେ ଏ ପ୍ରକାର ଇଏ ମୁଖ୍ୟମନ୍ତ୍ରୀ ସେ ପ୍ରକାର ଯୋଜନା କରିନାହାନ୍ତି। ଆମର ନବୀନ ପଟ୍ଟନାୟକ ଏ ପ୍ରକାର ମୁଖ୍ୟମନ୍ତ୍ରୀ କଥା, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କୁ କୋଟି କୋଟି ଧନ୍ୟବାଦ ମୋର।
ତ ବରିଷ୍ଠମାନଙ୍କୁ ନେଇକି ତୀର୍ଥଯାତ୍ରା କରିବା କେତେ ଖୁସି ଭାବୁଛି?
ଖୁସି ମାନେ ବହୁତ ଖୁସି ଆମେ, କାରଣ ନା, ଆଗରୁ କେବେ ମୁଁ ଯାଇନାହିଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍।
ଆଗରୁ ଯାଇଥିଲେ କେବେ ନା? ଯାଇପାରିଥାନ୍ତେ ଆଗରୁ କେବେ?
ନା, ସେ ପ୍ରକାର ମୁଁ ତ ସିଲେକ୍ସନ୍ ହୋଇନଥିଲି। ଅବଶ୍ୟ ମୁଁ ଆପ୍ଲାଏ କରିଥିଲି, ସିଲେକ୍ସନ୍ ହୋଇଥିଲି। ଏଥିରେ ମୁଁ ସିଲେକ୍ସନ୍ ହୋଇଛି।
ତ କେତେ ଜଣ ଯାଉଛନ୍ତି?
ତ ଆମ ପଞ୍ଚାୟତରେ ହାରାହାରି 6 ଜଣ ସ୍ୱାମୀ ସ୍ତ୍ରୀ ଭିତରେ ମାନେ କପଲ୍ ଯାଉଛନ୍ତି।
କେତେ ଦିନ ଯାତ୍ରା, କେତେ ଦିନ ରହୁଛି ଆଉ କେତେ ଦିନ ବୁଲାବୁଲି?
7 ଦିନ ଯାତ୍ରା ରହୁଛି। ଆଉ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଅନୁସାରେ ଯେଉଁଠିକି ସେମାନେ ନେବା କଥା, ଆମେ ସେଠିକି ଯିବୁ ଆଉ।
ମୋ ନାଁ ଦେବୀଦତ୍ତା ମହାନ୍ତି, ମୁଁ ଏକ୍ସ ସରପଞ୍ଚ, ଓଲଙ୍ଗ ଗ୍ରାମ ପଞ୍ଚାୟତ। ଆଜି 9 ଜଣ ତୀର୍ଥଯାତ୍ରୀ ଗଲେ ଆଉ ସେମାନେ ମଥୁରା ଆଉ ଆଗ୍ରା ଯିବେ, ଉତ୍ତରପ୍ରଦେଶ ଯାତ୍ରା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବୟସ୍କ ଲୋକଙ୍କ ପାଇଁ ଏହା ଗୋଟେ ମାନେ ସୁଦୂର ପ୍ରସାରୀ ଚିନ୍ତା। କେତେବେଳେ ନା କେତେବେଳେ ଆର୍ଥିକ ସଙ୍କଟ ପାଇଁ ବୟସ୍କ ଲୋକମାନେ ଟିକେ ତୀର୍ଥାଟନ କରିପାରୁନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱାସ୍ଥ୍ୟ, ଖାଦ୍ୟ, ତାଙ୍କର ସାମାଜିକ ସୁରକ୍ଷା ସବୁ କଥା ଚିନ୍ତା କରିଛନ୍ତି। ତା ସହିତ ୟାକୁ ମଧ୍ୟ ସେ ଚିନ୍ତା କରିଛନ୍ତି ଏବଂ ବିଗତ କିଛି ବର୍ଷ ହେଲାଣି ଭାରତର ବିଭିନ୍ନ ଜାଗାକୁ ତଥା ଆମର ହବିଷ୍ୟ ପାଳନ ପାଇଁ ପୁରୀକୁ ସବୁ ତୀର୍ଥଯାତ୍ରୀମାନଙ୍କୁ ପଠାଉଛନ୍ତି। ତାଙ୍କର ଖାଦ୍ୟ, ତାଙ୍କର ଯିବା ଆସିବା, ତାଙ୍କର ରହିବା, ତାଙ୍କର ସ୍ୱାସ୍ଥ୍ୟ ସବୁ ସେ ଦାୟିତ୍ୱ ନେଇଛନ୍ତି।
ତ ଆଜି ଏଇଠୁ କେମିତି କ'ଣ ଗଲେ, କେମିତି କ'ଣ ଯାତ୍ରା ରହିଛି?
ଆଜ୍ଞା, ଏଠୁ ପ୍ରତ୍ୟେକ ପଞ୍ଚାୟତକୁ ଗାଡ଼ି ଗଲା, ତୀର୍ଥଯାତ୍ରୀମାନଙ୍କୁ ଗାଡ଼ି ଆଣିକିରି ବ୍ଲକରେ ପହଞ୍ଚେଇଲା। ବ୍ଲକରେ ଏଠି ସେମାନଙ୍କୁ ଉତ୍ତରୀୟ ଆଉ ପୁଷ୍ପଗୁଚ୍ଛ, ଖାଦ୍ୟ, ପାଣି ତଥା ସବୁଠୁ ବଡ଼ କଥା ହେଉଛି ମେଡ଼ିକାଲ ଚେକଅପ୍। ସାଙ୍ଗେ ସାଙ୍ଗେ ଡାକ୍ତରମାନେ ବସିଥିଲେ, ତାଙ୍କର ମେଡ଼ିକାଲ ଚେକଅପ୍ କଲେ। କରିସାରିଲା ପରେ ୱିଥ୍ ମେଡ଼ିସିନ୍ସ ତାଙ୍କର ବିପି, ସୁଗାର ସବୁ ଚେକ୍ କରାହେଲା। ତାପରେ ମେଡ଼ିସିନ ଦିଆହେଲା। ମେଡ଼ିସିନ ଦେଇକି ତାଙ୍କୁ ପୁଣି ଗାଡ଼ିରେ ବର୍ତ୍ତମାନ ସଂସ୍କୃତି ଭବନ ଯିବେ। ସେଠି ସେମାନେ ରେଷ୍ଟ କରିବେ, ଲଞ୍ଚ କରିବେ। ତାପରେ କଲେକ୍ଟରେଟ୍ରୁ ସନ୍ଧ୍ୟାବେଳକୁ, ଉପରବେଳିକୁ କଲେକ୍ଟର ଆଉ ଏମ୍ଏଲ୍ଏ ମହୋଦୟ, ବିଡ଼ିଓ, ଏଡିଏମ୍ ସାର୍ ସମସ୍ତେ ତାଙ୍କୁ ଗୁଡ଼୍ ବାଇ କରିକି ତାଙ୍କୁ ବାଲେଶ୍ୱର ପାଇଁ ମାନେ ତାଙ୍କର ଯେଉଁ ଗନ୍ତବ୍ୟ ଆରମ୍ଭ କରିବେ, ଶୁଭାରମ୍ଭ କରିବେ।